ଟେଲିଭିଜନ ଜଗତରୁ ଆସିଲା ପୁଣି ଏକ ଦୁଃଖଦ ଖବର। ଯଦି ଆମେ ଦେଖିବା, ତେବେ ଏହି ଦିନମାନଙ୍କରେ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖ ଖବର ଆସିଛି ଏବଂ ଅନେକ ପ୍ରତିଭାବାନ କଳାକାରମାନେ ଏବେ ଏବେ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତେବେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କର ଆଜି ପରଲୋକ ଘଟିଛି। ତେବେ କିଏ ଅଛନ୍ତି ସେ ଜାଣିବା। ତେବେ ସୂଚନା ଅନୁଯାୟୀ ଏହି ଦୁଃଖ ଘଟଣା ସାମ୍ନାକୁ ଆସିଛି ଯେ ଅଭିନେତ୍ରୀ ବୈଶାଳୀ ଟକ୍କର ଆତ୍ମହତ୍ୟା କରିଛନ୍ତି। ମାତ୍ର ସବୁଠାରୁ ବଡ଼ ପ୍ରଶ୍ନ ଯେ ଆତ୍ମହତ୍ୟା କାହିଁକି କରିଛନ୍ତି? ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ମାତ୍ର ତାଙ୍କ ମସ୍ତିଷ୍କରେ କ'ଣ ଚାଲୁଥିଲା, ତାହା କେବଳ ତଦନ୍ତ ପରିସରକୁ ଆସିଲେ ହିଁ ଜଣାପଡ଼ିବ। କିଛିଦିନ ଭିତରେ ଏଇଭଳି ଅନେକ ଖବର ସାମ୍ନାକୁ ଆସିବାରେ ଲାଗିଛି। ତେବେ ଆତ୍ମହତ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏହା ସିନେ କଳାକାରଙ୍କ ଠାରେ ହିଁ ବାରମ୍ବାର ଦେଖିବାକୁ ମିଳୁଛି। ମାତ୍ର ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଟିକେ କ'ଣ ହେଲେ ସୁଇସାଇଡ଼୍ କରିଦେଉଛନ୍ତି। ତେବେ କ'ଣ ଏଇଭଳି ସମସ୍ୟା ଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ପଛାଇଲେ ନାହିଁ? ସେ ସୁପର ସିଷ୍ଟର ଓ ସସୁରାଲ ସିମରକାରେ ଅଭିନୟ କରିଥିଲେ। ଇନ୍ଦୋରସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ତାଙ୍କ ଶରୀର। ଛୋଟ ପରଦାରେ ଅଭିନୟ କରି ସେ ଥିଲେ ବହୁ ଲୋକପ୍ରିୟ। ତେବେ ସେ ସୁଇସାଇଡ୍ ନୋଟ୍ ଲେଖି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଯେ ମୃତ୍ୟୁ ପଛର କାରଣ କ'ଣ। ତାଙ୍କର ଅଭିନୟ ଦେଖିବାକୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ବିଗ୍ ବସ୍ରେ ମଧ୍ୟ ବୈଶାଳୀଙ୍କୁ ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖବର ଅନୁଯାୟୀ କିଛିଦିନ ପୂର୍ବେ ତାଙ୍କର ରୋକା ମଧ୍ୟ ସରିଥିଲା। 2015ରୁ 16 ପର୍ଯ୍ୟନ୍ତ ସେ ଟିଭି ସିରିଏଲରେ ପପୁଲାର ଶୋ ୟେ ରିଶ୍ତା କ୍ୟା କେହଲାତାରୁ ନିଜର ଅଭିନୟ ଆରମ୍ଭ କରିଥିଲେ। ସେଥିରେ ସେ ସଞ୍ଜନା କ୍ୟାରେକ୍ଟର କରୁଥିଲେ। ଏହାପରେ ଆସିକି ଓ ସସୁରାଲ ସିମର କା ଶୋରେ ବ୍ରିନ୍ଦା କ୍ୟାରେକ୍ଟର ତାଙ୍କୁ ଘରେ ଘରେ ପପୁଲାର କରାଇଥିଲା। ଏହାଛଡ଼ା ସେ ସୁପର ସିଷ୍ଟର ଓ ମନମୋହିନୀ ସିଜନ୍ 2ରେ ନିଜକୁ ଏକ ବେଷ୍ଟ କଳାକାର ଭାବେ ପରିଚିତ କରିପାରିଥିଲେ। ତେବେ ତାଙ୍କ ଫଟୋ ଦେଖିଲେ ସେହି ସିନେ ଗୁଡ଼ିକ ସବୁ ମନେ ପକାଇ ତାଙ୍କ ଫ୍ୟାନ୍ସ ମାନେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ପୋଲିସ ଖୋଳତାଡ଼ କରିପାରନ୍ତି ଖବର, କାରଣ ପୂର୍ବରୁ ବିବାହ କରିବେ ବୋଲି ସୂଚନା ଦେଇଥିଲେ। କିଛି ଦିନ ତଳେ ରୋକା ହୋଇଥିଲା। ଏହାପରେ ମୁମ୍ବାଇ ଛାଡ଼ି ଇନ୍ଦୋରକୁ ଚାଲି ଯାଇଥିଲେ। ମାତ୍ର ବର୍ତ୍ତମାନ ନାନା ପ୍ରଶ୍ନ ପୋଲିସ ସାମ୍ନାରେ ରହିଛି ଯେ ଏଇଭଳି କାହିଁକି କରିଲେ ବୈଶାଳୀ?